ତ ସାଙ୍ଗମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ବ୍ୟବହାରିକ ଭୂଗୋଳର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସୋ ଦେଖ, 1 ନମ୍ବର ପ୍ରଶ୍ନର କ'ଣ ଦେଇଛି ନା, ବ୍ୟବହାରିକ ଭୂଗୋଳ କହିଲେ କ'ଣ ବୁଝାଏ? ସୋ ଏହି ପ୍ରଶ୍ନର ଉତ୍ତର ହେବ, ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ଏହା ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନରେ ଆବଶ୍ୟକତା ଥାଏ। ଦେଖ, ଖ ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରା ନିରବଚ୍ଛିନ୍ନ ରେକର୍ଡ଼ ସମ୍ଭବ? ଦେଖ, ଏହାର ଉତ୍ତର ହେବ ଥର୍ମୋଗ୍ରାଫ। ଥର୍ମୋଗ୍ରାଫରେ ହିଁ ସବୁ ଉତାରିଦେବ। ଗ ନମ୍ବର ଦେଖ, କେଉଁ ତାପମାତ୍ରାରେ ବହୁଳ ବ୍ୟବହାର କରାଯାଏ ଓ କାହିଁକି? ଉତ୍ତର, ଆନିରଏଡ୍ ତାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ। ଏହା ଛୋଟ ଓ ନେବା ଆଣିବା ପାଇଁ ସହଜ ହୋଇଥାଏ, ତେଣୁ ଏହା ବହୁଳ ବ୍ୟବହାର ହୋଇଥାଏ। ଦେଖ ଘ, ଆପେକ୍ଷିକ ଆର୍ଦ୍ରତା କ'ଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ଏତିକି ଲେଖିଲେ ବି ଚଳିବ, ଆଉ ଯଦି ଲଙ୍ଗ ଲେଖିବାର ଅଛି, ଲଙ୍ଗ କ୍ୱେଶ୍ଚିନ୍ ଥିବ, ସବୁ ଲେଖିବ। ମୁଁ ଦେଖ, ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। ଚ ଦେଖ, ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେବ, କୃଷିକାର୍ଯ୍ୟ, ସମୁଦ୍ରରେ ମାଛଧରା, ଜଳସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ତେଣୁ ଆମର ନିତିଦିନିଆ ଜୀବନରେ ପାଣିର ବିଶେଷ ଆବଶ୍ୟକତା ରହିଛି। ଦେଖ 6, ସ୍ୱଚ୍ଛକାଳୀନ ଭାବି ସୂଚନା ଆବଶ୍ୟକତା କ'ଣ? ଦେଖ, ଏହା ନିତିଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାର ଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମବାହ, ଶିଶିରପାତ, ବହୁଳ ବା ଧୂଳି ଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଦେଖ ଜ, ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ ହୋଇଥାଏ? ଏହାର ଆନ୍ସର୍ ହେବ, ଏଥିରେ କୌଣସି ସ୍ଥାନ ବା ଅଞ୍ଚଳରେ ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧୀୟ ସୂଚନା ଦିଆଯାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଇଥାଏ। ଦେଖ ଝ, ସମୋଚ୍ଚ ରେଖା କ'ଣ? ସମୁଦ୍ର ପତ୍ତନର ସମାନ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକ ମାନଚିତ୍ର ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖାଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯଥା 50 ଫୁଟ, 100 ଫୁଟ, 15 ଫୁଟ, 30 ମିଟର ଇତ୍ୟାଦି। ଦେଖ 2 ନମ୍ବର, ପାର୍ଥକ୍ୟ ଦର୍ଶାଅ ହାଇଗ୍ରୋମିଟର ଓ ଆନିମୋମିଟର। ଦେଖ କ'ଣ ହେବ, ହାଇଗ୍ରୋମିଟର। ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ଦେଖ ଆନିମୋମିଟର। ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ। ଦେଖ ଡବଲ I, ଆର୍ଦ୍ର ଓ ଶୁଷ୍କ ବଲବ ହାଇଗ୍ରୋମିଟରରେ ଦୁଇଟି ତାପମାନ ଯନ୍ତ୍ର ପାଖାପାଖି ରହିଥାଏ। ଦେଖ ଆନିମୋମିଟରର ଡବଲ I, ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଦେଖ ଖ ନମ୍ବର, ଦୈନିକ ଭାବି ସୂଚନା ଓ ସ୍ୱଳ୍ପକାଳୀନ ଭାବି ସୂଚନା। ଦେଖ ଦୈନିକ ଭାବି ସୂଚନା, ଏହାଦ୍ୱାରା ଅତି କମ୍ ସମୟରେ ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସୂଚନା ଦିଆଯାଇଥାଏ। ଆଉ ଦେଖ ସ୍ୱଳ୍ପକାଳୀନ ଭାବି ସୂଚନା, ଏହା ନିତିଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମବାହ, ଶିଶିରପାତ, ଚାଲୁକା ଓ ଧୂଳି ଝଡ଼ ଇତ୍ୟାଦି ସମ୍ବନ୍ଧୀୟ। ଦେଖ ଏବେ କ'ଣ 3 ନମ୍ବର, ଟିପ୍ପଣୀ ଲେଖ। ଦେଖ କ ନମ୍ବର, ପାରଦ ତାପମାତ୍ରା ଯନ୍ତ୍ର ଅନ୍ତର୍ଗତ କାଚ ନଳୀରେ ପାରଦ ସ୍ତମ୍ଭ ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ଉଚ୍ଚତା ସାଧାରଣତଃ ସମୁଦ୍ର ପତ୍ତନରେ 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ଦେଖ ଖ ନମ୍ବର, ବୃଷ୍ଟିମାପକ ଯନ୍ତ୍ର। ବୃଷ୍ଟିର ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହି ଯନ୍ତ୍ରଟି 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର। ଦେଖ ଟ୍ରିପଲ୍ I, କାହାଳିର ନିମ୍ନଭାଗ ଛିଦ୍ର ଅତି ଛୋଟ ଥାଏ। ଏହା ଭିତରେ ସେହି ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିରେ ନିମ୍ନ ଭାଗ ଏକ କାଚ ଜାର ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ରଙ୍ଗ ପରସ୍ତୀକରଣ।
ରଙ୍ଗର ଘନତ୍ୱ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ଼ ରଙ୍ଗ ଏବଂ ନିମ୍ନଗୁଡ଼ିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତମ ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। ଦେଖ, 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦଟି ଶୂନ୍ୟସ୍ଥାନ ପୂରଣ କର। ଦେଖ, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାତ୍ରାକୁ ଇଂରାଜୀ ଅକ୍ଷରର ଡ୍ୟାସ୍ ଆକୃତି ବିଶିଷ୍ଟ। ଦେଖ, କ ନମ୍ବରର ଆନ୍ସର କ'ଣ ହେବ? ୟୁ। ଦେଖ, ଏବେ ଖ ନମ୍ବର, ସମୁଦ୍ର ପତ୍ତନର ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମାନ ରଖାଯାଏ। ଏହା 76 ହେବ। ଦେଖ, ଗ ନମ୍ବର, ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବା ସାହାଯ୍ୟ କରେ। ଏହା ଆର୍ଦ୍ରତା ହେବ। ସୋ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଏତିକି ଥାଉ।